ଏଠି କଲି ମୁଁ କେତେ ଟଙ୍କା? 30,000 ଟଙ୍କା 20 ପିସ୍ ଫୋନ୍କୁ। ସେଲ୍ କଲି କେତେ ଟଙ୍କା? 10,000 ଟଙ୍କାରେ। ଲସ୍ କଲି କେତେ ଟଙ୍କା? 20,000 ଟଙ୍କା। ଭାଇ, ଆଣିବି କେଉଁଠୁ? 10 ଦିନ ମଧ୍ୟରେ ଯଦି ମୋର ଏଇଟା 10,000 ସବସ୍କ୍ରାଇବର କଥା ଛାଡ଼ନ୍ତୁ, ଟୋଟାଲ 5000 ସବସ୍କ୍ରାଇବର ହେଇଯାଉଛି ନା, ଦିନ 500 ଟଙ୍କିଆ ଫୋନ୍ ପାଞ୍ଚ ଜଣଙ୍କୁ ମୋ ତରଫରୁ ଫ୍ରି ଅଫ୍ କଷ୍ଟ ମିଳିବ, ହେଲା।
Stop.
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଲୋକ ନେଇ ଆସିଛି ଗୋଟେ ନୂଆ ଭିଡ଼ିଓ। ତ ଆଜିର ଭିଡ଼ିଓକୁ ଯିବା ପୂର୍ବରୁ, ଆଜି ଭିଡ଼ିଓ ବହୁତ ସିରିୟସ୍ ହେବାର ଅଛି। ଆଉ ଯେଉଁମାନେ ମୋତେ ଭଲ ପାଇବା ଦେଇଛନ୍ତି କିମ୍ବା ଭଲ ପାଆନ୍ତି ମଧ୍ୟ ଆମ ଚ୍ୟାନେଲର ସବସ୍କ୍ରାଇବର, ତ ପ୍ଲିଜ୍ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକି ଦେଖନ୍ତୁ ଆଉ ବୁଝିବା ପାଇଁ ଚେଷ୍ଟା କରନ୍ତୁ ଭିଡ଼ିଓ ଦେହରେ ଆକ୍ଚୁଆଲି କ'ଣ ଟପିକ୍, କ'ଣ ମୁଁ କହିବା ପାଇଁ, କ'ଣ ପାଇଁ ସିରିୟସ୍ ଏ ଟପିକ୍ଟା ମୁଁ ଫାଷ୍ଟରୁ କହୁଛି। ତ ଲାଷ୍ଟ ପର୍ଯ୍ୟନ୍ତ ପ୍ଲିଜ୍ ଭିଡ଼ିଓଟିକୁ ଦେଖନ୍ତୁ। Thank. ଆଜି ଆପଣ ଭିଡ଼ିଓଟିକୁ ଭିତରକୁ ଯଦି ବି ଆସିଛନ୍ତି ନା, କେବଳ ଥମ୍ବନେଲ୍ ଦେଖିକି 500 ଟଙ୍କାରେ ଫୋନ୍ ମିଳୁଛି ବୋଲି, ଆଉ 500 ଟଙ୍କିଆ ଫୋନ୍ ବିଷୟ ଭାବନ୍ତୁନି ଯେ ନାଇଁ, 500 ଟଙ୍କାରେ ଏମିତି ଫୋନ୍ ମିଳିଯାଏ। ଜେନେରାଲ ଆପଣ ବ୍ୟାଟେରୀ ପକେଇଲା ବେଳେ ବି 500 ଟଙ୍କା। ଆଉ ଛାଡ଼ନ୍ତୁ ସେ କଥା। ତ ଆମେ 500 ଟଙ୍କିଆ ଫୋନ୍ ଆଣୁଛୁ କେମିତି, ବିକ୍ରି କରୁଛୁ କେମିତି, ଆଉ ଆପଣମାନଙ୍କୁ ଦଉଛୁ କେମିତି? ହ୍ୟାଣ୍ଡିକ୍ରାଫ୍ଟ ଲୋକଙ୍କ ପାଇଁ ହେଲ୍ପ କରିବା ପାଇଁ ଯେଉଁ 500 ଟଙ୍କିଆ ଭିଡ଼ିଓ ମୁଁ ଛାଡ଼ିବାର ଅଛି ନା ଭାଇ, ଯେଉଁ କହୁଥିଲି ଆଣ୍ଡ ଦେଇଛି ବି, କିଛି ଲୋକଙ୍କର ଭିଡ଼ିଓ ବି ପାଇଛନ୍ତି, ସେମାନଙ୍କର ଭିଡ଼ିଓ ପଡ଼ିଛି। ବଟ୍ ମୁଁ ଭାବୁଛି ନା ଭାଇ, ଆଜିଠୁ ସେସବୁ ଜିନିଷ କ୍ଲୋଜ୍ ହେଇଯିବ ଆସ୍ତେ ଆସ୍ତେ। ଯଦି ଆପଣ ସପୋର୍ଟ କରିବେ, ମେ ବି ଆଗକୁ ଯାଇପାରେ, ନହେଲେ ଏଇଠୁ କ୍ଲୋଜ୍ ହେଇଯିବାର ଅଛି। ତ ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିପାରୁଥିବେ। ଏଇ ଯେଉଁ 500 ଟଙ୍କିଆ ଫୋନ୍ ନା ଭାଇ, ଆକ୍ଚୁଆଲି ବିଲିଭ୍ କରନ୍ତୁ ସମସ୍ତଙ୍କୁ, ଆମେ ପ୍ରତ୍ୟେକ ଭିଡ଼ିଓ ଦିହରେ ଆପଣ ଦେଖିଥିବେ, ମୋର ପ୍ରତ୍ୟେକ ଭିଡ଼ିଓ ଦିହରେ ନିହାତି ଅତି କମ୍ ସେ କମ୍ 2ରୁ 3 ପିସ୍ ତ 500 ଟଙ୍କିଆ ଫୋନ୍ ଆସେ। 2-3 ପିସ୍, ଗୋଟେ ଗୋଟେ ଭିଡ଼ିଓରେ ବି ମଧ୍ୟ 5-7 ପିସ୍ ଅଛି 500 ଟଙ୍କିଆ ଫୋନ୍। ଆଉ ସେ ଯେଉଁ 500 ଟଙ୍କିଆ ଫୋନ୍ ନା ଭାଇ, ସେ ଆକ୍ଚୁଆଲି ହ୍ୟାଣ୍ଡିକ୍ରାଫ୍ଟ ଲୋକଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ। ମୁଁ ସମସ୍ତଙ୍କୁ ଦିଏ ନାହିଁ, କିଛିଟା ଗରିବ ଲୋକଙ୍କ ପାଇଁ ମଧ୍ୟ, ପ୍ରାୟତଃ ଗରିବ ଲୋକଙ୍କ ପାଇଁ ହିଁ ମୁଁ ଏ ଭିଡ଼ିଓଟାକୁ ଓପନ୍ କରିଥିଲି। ଆପଣ ଧର କହିବେ, ହଁ, 500 ଟଙ୍କିଆ ଫୋନ୍ ଆପଣଙ୍କୁ ଦେବା ପାଇଁ କିଏ କହୁଥିଲା ଭାଇ? କିଏ କହୁଥିଲା ମ୍ୟାଟର ସେଟା ମ୍ୟାଟର ଏଇଆ, କିଛି ଗୋଟେ ଗରିବ ଲୋକ ହେଲ୍ପ ପାଇଯିବ, ହେଲା। ତ ମେନ୍ ଟପିକ୍ ହେଉଛି ସେୟା। ଆଉ ଚାଲନ୍ତୁ ଆମେ ଯିବା। ମୁଁ ତ ଭାଇ ବି କୋଟିପତି ନୁହଁ ଭାଇ, ସେଇଟା ଭାବିବେ ଯଦି ନାଇଁ କିଛି ମୋ ପାଖରେ ସଫିସିଏଣ୍ଟ ପଇସା ଥାନ୍ତା, ହଁ ମୁଁ ଦେଲି, ସେଇଟା ଅଲଗା କଥା। ମୋ ପାଖରେ ଏତେ ବି ସାରା କ୍ୟାସ୍ ନାହିଁ। ବଟ୍ ଚାଲନ୍ତୁ ଗୋଟେ ସିମ୍ପଲ୍ ହିସାବ କରିବା, ଆଜି ପର୍ଯ୍ୟନ୍ତ ମୁଁ କେତେ ପିସ୍ ଫୋନ୍ ଦେଇଛି ଆଉ କେତେ ଟଙ୍କା ମୁଁ ପ୍ରଫିଟ୍ ରଖିଛି ଆଉ କେତେ ଟଙ୍କା ମୁଁ ଲସ୍ ହୋଇଛି କି ପ୍ରଫିଟ୍ ଅଧିକ କରିଛି। ଚାଲନ୍ତୁ ଦେଖି ନେବା ଗୋଟେ ହିସାବ କରିପାରିବା। ଦେଖନ୍ତୁ, RS 500 ଟଙ୍କା ହେଉଛି phone per piece, one piece phone 500 ଟଙ୍କାରେ ଆମେ ସେଲ୍ କରୁଛେ ଭାଇ। 500 ଟଙ୍କାରେ ଏଇଟା ଆମର ସେଲ୍ ହେଲା। ୱାନ୍ ପିସ୍ ପଡ଼ିଯାଉଛି 1500 ଟଙ୍କା ମୋତେ କିଣା ହେଲା। ଏଇ ଯେଉଁ ୱାନ୍ ପିସ୍ 1500 ଟଙ୍କା ଏଇଟା ଲେଖା ଅଛି, 500 ଟଙ୍କାରେ କୌଣସି ପ୍ରକାର ଭାଇ ଫୋନ୍ ଆସେନି। ଏଇଟା ଆପଣ ଜାଣିଛନ୍ତି, ସମସ୍ତେ ମଧ୍ୟ ଜାଣିଛନ୍ତି। 500 ଟଙ୍କାରେ କୌଣସି ପ୍ରକାର ଫୋନ୍ ଆପଣଙ୍କର ମିଳିବ ବି ନାହିଁ କୌଣସି ପ୍ରକାର। ଗୋଟେ ପିସ୍ 1500 ଟଙ୍କା, 20 ପିସ୍ ମୁଁ ଅତି କମ୍ ସେ କମ୍ ଦେଇଥିବି ଭାଇ 25-30 ପିସ୍, ବାସ୍ 20 ପିସ୍ ଗୋଟେ ଲିମିଟେଡ଼ ମୁଁ କାଉଣ୍ଟ କରୁଛି ହେଲା। 20 ପିସ୍ ଫୋନ୍ ଇଣ୍ଟୁ 1500 ହେଲା ବେଳକୁ ହେଉଛି ମୋର କେତେ? 30,000 ଟଙ୍କାର ଫୋନ୍ ମୋର କିଣା, ଏଇଟା ପରଚେସ୍ 30,000 ଟଙ୍କା। ତାପରେ ଏଇ 20 ପିସ୍ ଫୋନ୍ ମୁଁ ବିକିଲି କେତେ? 500 ଟଙ୍କାରେ। 500 ଟଙ୍କାରେ ବିକିଲା ବେଳକୁ ମୋର ପାଇଲି ମୁଁ 10,000 ଟଙ୍କା ହେଲା। ଇନଭେଷ୍ଟ ଏଠି କଲି ମୁଁ କେତେ ଟଙ୍କା? 30,000 ଟଙ୍କା 20 ପିସ୍ ଫୋନ୍କୁ। ସେଲ୍ କଲି କେତେ ଟଙ୍କା? 10,000 ଟଙ୍କାରେ। ଲସ୍ କଲି କେତେ ଟଙ୍କା? 20,000 ଟଙ୍କା। ଭାଇ, ଆଣିବି କେଉଁଠୁ? ଦେଖିପାରୁଥିବେ, ଇଏ 20,000 ହେଲା ଆମର ବର୍ତ୍ତମାନ ଲସ୍ ହେଲା। ଇଏ 20,000 ଟଙ୍କା ଲସ୍ କେତେ ଦିନରେ ଆକ୍ଚୁଆଲି ଯଦି ଦେଖିବା ଆମେ କେତେ ଦିନ ୱାଇଜ୍ ଲସ୍ କରୁଛେ 20,000 ଟଙ୍କା। ଲସ୍ ତ କଥା ନୁହଁ, କାହାକୁ ଗୋଟେ ହେଲ୍ପ, କିଏ ଗୋଟେ ହେଲ୍ପ ପାଇଛି ଭାଇ। ମୁଁ ଲସ୍ ପାଇଁ କେବେ ବି କହୁନି, ଲସ୍ ଆକ୍ଚୁଆଲି ବି କହିବା କଥା ନୁହଁ, ସରି ସେଥିପାଇଁ। ତ ମେନ୍ କଥା, ମୁଁ ତ ନିଜେ ଏଇଟାକୁ ହେଲ୍ପ କରିଛି, ବଟ୍ ଆଗକୁ ଆଉ ହେଲ୍ପ କରିଲା ଭଳିଆ ମୋତେ କାହିଁ ଫିଲ୍ ହେଉନି। କ'ଣ ପାଇଁ ଫିଲ୍ ହେଉନି? ତା କାରଣ ଆମର ଭିଡ଼ିଓରେ ନା ଭାଇ ବହୁତ ବଢ଼ିଆ ଭ୍ୟୁଜ୍ ଅଛି। ମୁଁ କହୁନି ଭାଇ ଭ୍ୟୁଜ୍ ଖରାପ ଅଛି, ଭ୍ୟୁଜ୍ ବହୁତ ବଢ଼ିଆ ଅଛି। ସମଥିଙ୍ଗ ୱାନ୍ ମନ୍ଥରେ ଗୋଟେ ଧରିକି ଚାଲନ୍ତୁ 2 ଲାଖ ସମଥିଙ୍ଗ ଆମର ଭ୍ୟୁଜ୍ ଯାଇଛି। ଭ୍ୟୁଜ୍ ସିନା ଯାଇଛି ଭାଇ, ଭ୍ୟୁଜ୍ ସହିତ ସବସ୍କ୍ରାଇବର ହିଁ ନାହାନ୍ତି ଫାଷ୍ଟ କଥା। ଆଉ ସବସ୍କ୍ରାଇବର ମାନେ ଆସିବେ କେମିତି ଭାଇ? ସେ ଯେଉଁମାନେ ଭ୍ୟୁଜ୍ ଦେଉଛନ୍ତି ସେଇମାନେ ହିଁ ସବସ୍କ୍ରାଇବ୍ କରିପାରିବେ। ତ ଆଇଦର ଏଥିପାଇଁ ମୁଁ ତ ଡାଇରେକ୍ଟ ଆପଣଙ୍କୁ କହିବାଟା ହିଁ ଠିକ୍ ରହିବ, ଇନଡାଇରେକ୍ଟ ମୁଁ କହିବା ପାଇଁ ଚାହୁଁନି। ତ ଆପଣ ମାଇନା ଯଦି କିଏ ବି କାହାକୁ ଗରିବ ଲୋକଙ୍କୁ ହେଲ୍ପ କରିବା ପାଇଁ ଚାହୁଁଛନ୍ତି, ମୁଁ ଏଥିରେ ମୋର ଫୋନ୍ପେ UPI ID ଦେଇଛି ଡେସ୍କ୍ରିପସନ୍। ଆପଣ ଯଦି ଚାହୁଁଛନ୍ତି ସେଥିରେ କିଛି ହେଲ୍ପ କରିପାରିବେ ଆଣ୍ଡ ସ୍କ୍ରିନସଟ୍ ସହିତ ମୋତେ ସେୟାର କରିପାରିବେ। ଆଉ ଭାଇ, ଏଇ ଯେଉଁ ପଇସା ପଠାଇବା କଥା ନା, ମୁଁ ଏଇଟା ସମସ୍ତଙ୍କୁ ଆକ୍ଚୁଆଲି କହିପାରୁନାହିଁ, କାରଣ ସମସ୍ତେ ଦେଇପାରିବେନି। ପଇସା ଦେବା ପାଇଁ ସମସ୍ତେ ମଧ୍ୟ ସକ୍ଷମ ଥିବା ଦରକାର। ଆଉ ଏମିତି କିଛି ନାହିଁ, ମୋ ଭିଡ଼ିଓ ବି ଯେଉଁମାନେ ଦେଖନ୍ତି ପ୍ରାୟତଃ ଗରିବ ଶ୍ରେଣୀ ଲୋକମାନେ ହିଁ ଦେଖନ୍ତି, ବେଶୀ ହାଇଫାଇ ଲୋକ ଦେଖନ୍ତିନି। କାରଣ ମୋ ଭିଡ଼ିଓ ବେଶୀ ବହୁତ କମ୍ ବଜେଟ୍ରେ ଫୋନ୍ ଆସେ ଆଉ ମୁଁ ଲାଭ ମଧ୍ୟ ଟୋଟାଲ୍ ରଖେ ନାହିଁ କହିଲେ ଚଳେ। ଆଉ ଯଦି କିଛି ଅଦର ଅଧିକ କଷ୍ଟ ଫୋନ୍ ଦେହରୁ କିଛି 500, 200, 700 ଯାହା ବି ଲାଭ ରଖେ, ତା ଆପଣ ଦେଖିପାରୁଥିବେ। ଏଇ ହିସାବରେ ମୁଁ ଆପଣଙ୍କୁ ଦେଖେଇଦେଲି ଯେ ଅଲରେଡ଼ି ମୋର ଏତିକି ଟଙ୍କା ଲସ୍। ଲାଭକୁ ଦେଖିବାକୁ ଯଦି ମୁଁ ଯିବି ନା ଭାଇ, ଲସ୍ ବହୁତ ଅଧିକ, ତା ସହିତ ପରିଶ୍ରମ ଇଏ ସେ ସବୁ ସାରା ହେଉଛି। ତ ଆପଣ ଯଦି ମେନ୍ କଥା ହେଉଛି ସମସ୍ତେ ପଇସା ପଏଣ୍ଟ ଉପରକୁ ଆସିବା ଭାଇ, ମେନ୍ କଥା ହେଉଛି ସମସ୍ତେ UPI ଇଏ ସିଏ ଦେବା ପାଇଁ ସକ୍ଷମ ନଥାଏ, ବଟ୍ ନ ଦିଅନ୍ତୁ ଭାଇ, ସେତିକି ମାନେ ଚାହୁଁନି ମୁଁ ସେଇଆ ଦେବା ପାଇଁ, ବଟ୍ ଆପଣ ଏତିକି ତ କରିପାରିବେ। ଆପଣଙ୍କ ହାତରେ ସବସ୍କ୍ରାଇବ୍ ଆଣ୍ଡ ସେୟାର ଏଇ ଦୁଇଟା ନିହାତି ଭାବରେ ତ ଅଛି ନା ଭାଇ? ଆପଣଙ୍କ ହାତରେ ଏ ଦୁଇଟା ଅଛି। ଏଇ ଦୁଇଟା ଆପଣ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଆଉ ମେନ୍ କଥା ହେଉଛି ମୋର ବର୍ତ୍ତମାନ ଲାଷ୍ଟ ହେଉଛି ଆଜିକା ଡେଟ୍ରେ ମୁଁ ଆପଣଙ୍କୁ ପୁରା ଚ୍ୟାନେଲ୍ ଭିତରକୁ ଯାଇକି ଭାଇ ଦେଖେଇ ଦେଉଛି। ତ ଟପିକ୍ ହେଉଛି ଏଇଆ କି ମୋର ଦେଖନ୍ତୁ, ମୁଁ ଆପଣଙ୍କୁ କ୍ଲିୟରଲି ଦେଖେଇ ଦେଉଛି ଭାଇ, ମୋ ଚ୍ୟାନେଲରେ ଅଲରେଡ଼ି 3823 ସବସ୍କ୍ରାଇବର ଅଛନ୍ତି। ଓକେ, ମୁଁ ଆଜିକା ଡେଟ୍ର ମଧ୍ୟ ସ୍କ୍ରିନସଟ୍ ନେଇକି ଆପଣଙ୍କୁ ଦେଖେଇ ଦେଉଛି। 3800 ଇଏ ଦେଖନ୍ତୁ, ମୋର ଏତିକି ଟଙ୍କା ଇନକମ୍ ହେଇଛି ଆଣ୍ଡ ଏଇ ମନ୍ଥର ହେଲା। ତ ମୁଁ ଇନଭେଷ୍ଟମେଣ୍ଟ ଭ୍ୟୁଜ୍ ତ ମୋର ବହୁତ ବଢ଼ିଆ ଯାଇଛି, ବଟ୍ ଏଥିପାଇଁ ଆପଣଙ୍କୁ କିଛି ମୋତେ ହେଲ୍ପ କରିବା ଦରକାର, ଯେଉଁଟାକି ସବସ୍କ୍ରାଇବ୍ କରନ୍ତୁ। 10 ଦିନ ମଧ୍ୟରେ ଯଦି ମୋର ଏଇଟା 10,000 ସବସ୍କ୍ରାଇବର କଥା ଛାଡ଼ନ୍ତୁ, ଟୋଟାଲ୍ 5000 ସବସ୍କ୍ରାଇବର ହେଇଯାଉଛି ନା, 10 ଦିନରେ 5000 ସବସ୍କ୍ରାଇବର ମୋର ଦରକାର। ଯଦି ମୋର ହେଇଯାଉଛି, ଆଉ ତା ସହିତ 2000 ସେୟାର ଦରକାର, ଯଦି ହେଇଯାଉଛି ଭାଇ, ମୁଁ ଗ୍ୟାରେଣ୍ଟି କହୁଛି ଆପଣଙ୍କୁ, 500 ଟଙ୍କିଆ ଫୋନ୍ ଆପଣଙ୍କର ପୁଣି ଯେଉଁଦିନ 10 ଦିନ ସରିବ, 11 ଦିନ ପଡ଼ିବ, ସେଦିନ 500 ଟଙ୍କିଆ ଫୋନ୍ ଆସିବ। ଆଉ ସେଦିନ 500 ଟଙ୍କିଆ ଫୋନ୍ ପାଞ୍ଚ ଜଣଙ୍କୁ ମୋ ତରଫରୁ ଫ୍ରି ଅଫ୍ କଷ୍ଟ ମିଳିବ ହେଲା। ସେଇଟା ହେଉଛି କେବଳ ହ୍ୟାଣ୍ଡିକ୍ୟାପ୍ ଲୋକଙ୍କ ପାଇଁ ମିଳିବ। ଆଉ ପ୍ଲିଜ୍ ଏତିକି ହେଲ୍ପ କରନ୍ତୁ। Thank you. ଆଉ ବେଶୀ କିଛି କହିବା ପାଇଁ ଚାହୁଁନି।
Stop.